ବଡ଼ମ୍ବା ବ୍ଲକ କଲେଶ୍ୱର ଗ୍ରାମ ପଞ୍ଚାୟତରେ ବିଗତ ଦିନମାନଙ୍କରେ ବିଜେଡି ନେତା ସନ୍ତୋଷ କୁମାର ମିଶ୍ର ଓ ତାଙ୍କ ସ୍ତ୍ରୀ ତଥା ସୁନାପାଳ ଅଙ୍ଗନବାଡ଼ି କର୍ମୀ ଭବାନୀ ମିଶ୍ର କରିଥିବା ବେଆଇନ କାର୍ଯ୍ୟ, ଅନିୟମିତତା ଓ ସରକାରୀ ଅର୍ଥ ଆତ୍ମସାତର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରି ପଞ୍ଚାୟତ ସରପଞ୍ଚ ଅମିୟ ପାଣିଗ୍ରାହୀ ଆଜି ବଡ଼ମ୍ବା ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ ଦୀର୍ଘ 10 ବର୍ଷ ହେଲା ସମ୍ପୂର୍ଣ୍ଣ ବ୍ୟକ୍ତି ସମବାୟ ସମିତିର ସଭାପତି ପଦରେ ଥିଲାବେଳେ ଶାସକ ଦଳର କ୍ଷମତାକୁ ଦୁରୁପଯୋଗ କରି ପୂର୍ବତନ ସରପଞ୍ଚ ଏମ୍ବିକେ ଓ ସରକାରୀ କର୍ମଚାରୀମାନଙ୍କୁ ହାତ ବାରିଶ କରି ପଞ୍ଚାୟତରେ ବହୁ ଦୁର୍ନୀତି ଓ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଧାରଣାରେ ବସିଛନ୍ତି କଲେଶ୍ୱର ସରପଞ୍ଚ ଅମିୟ ପାଣିଗ୍ରାହୀ। ଏ ବିଷୟରେ ଆମେ ବଡ଼ମ୍ବା ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ଅମିୟ କୁମାର ପାଣିଗ୍ରାହୀ, ସରପଞ୍ଚ, କୁଲେଶ୍ୱର ଗ୍ରାମ ପଞ୍ଚାୟତ।
ଆଚ୍ଛା, ବ୍ଲକ ଆଗରେ ଧାରଣା ଦେଇଛନ୍ତି କ'ଣ?
ଦେଖନ୍ତୁ, କୁଲେଶ୍ୱର ଗ୍ରାମ ପଞ୍ଚାୟତରେ ଦୀର୍ଘ 3.5 ବର୍ଷ ହେଲା ମୁଁ ପ୍ରତିନିଧିତ୍ୱ କରିଆସୁଛି। ଏଠି ସାଧାରଣ ଲୋକମାନେ ଆମର ବହୁ ସମସ୍ୟା ଦେଇ ଗତି କରୁଛନ୍ତି। ଯେତିକି ହେଉଛି ଆମର ସମସ୍ୟା ଭିତରେ ଆମେ ପ୍ରତିବାଦ ଜଣେଇଛୁ ଯେ ଆମର ଯେଉଁ ବାଙ୍କି କୋଅପରେଟିଭ୍ ସୋସାଇଟି ସୁନାପାଳ, ଯେଉଁଥିରେ କୃଷକମାନେ ଉପକୃତ ହେବା କଥା, ସରକାରଙ୍କର ନୀତି ସାମୁଖ୍ୟ ଜିନିଷ, ସେଥିରେ କୃଷକ ନୀତି ମାରଣା ନୀତି କରାଯାଉଛି। କୃଷକମାନଙ୍କୁ ହନ୍ତସନ୍ତ କରାଯାଉଛି। ମଣ୍ଡିରେ ଯେଉଁ ଧାନ ନିଆଯାଉଛି, ସେ ଧାନ ଠିକ୍ ଭାବରେ ନିଆଯାଉନି ଏବଂ କୃଷକମାନଙ୍କୁ ଲାଞ୍ଚ ମଗାଯାଉଛି। ଯେତିକି ସରକାରଙ୍କ ପ୍ରାପ୍ୟ ତାଠୁ କମ୍ ଦରରେ ଲୋକଙ୍କଠୁ ନିଆଯାଇ ଅଧିକା ଦରରେ, ଚଢ଼ ଦରରେ ବିକ୍ରି କରାଯାଉଛି। ସେଠି କଳାବଜାରୀ କରାଯାଉଛି ଏବଂ ଯେଉଁ ସବୁ ଋଣ, ଚାଷ ବିହନ ଏବଂ ସାର ଯାହା ସବୁ ଆମର ସୋସାଇଟି ମାଧ୍ୟମରେ ଦିଆଯାଇଛି, ସେଥିରେ ବହୁ ପରିମାଣରେ ଜାଲିଆତି କରାଯାଇଛି। ସେଠି ଯିଏ ଆମର ସଭାପତି ଅଛନ୍ତି, ସେ ବିଜେଡ଼ିର ନେତା ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ଏବଂ ସେଠିକାର ଯେଉଁ ସମ୍ପାଦକ ପଦ୍ମଚରଣ ଘଡ଼ାଇ, ସେମାନଙ୍କର ମିଲିଭଗତରେ ଯେଉଁ ସବୁ କାରବାର ହେଇଛି, ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କିମ୍ବା ଭିଜିଲାନ୍ସ ତଦନ୍ତ ଦାବିରେ ମୁଁ ଏଠି ବସିଛି। ଏବଂ ବିଭିନ୍ନ ଅଙ୍ଗନବାଡ଼ି, ଯେଉଁଠିକି ସନ୍ତୋଷ ମିଶ୍ରଙ୍କ ସ୍ତ୍ରୀ ନିଜେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେଠି ବହୁ ପ୍ରକାର ଜାଲିଆତି କରାଯାଇଛି। ସେଠି ଯେଉଁ ଆମର ଆସୁଛି ଗାଁ ପରିମଳ ପଇସା ଏବଂ ଗର୍ଭବତୀ, ପ୍ରସୂତି ଏବଂ କୋମଳମତୀ ବାଳକ ବାଳିକାମାନଙ୍କ ପାଇଁ ଯେଉଁ ଖାଦ୍ୟ ଏବଂ ଯେଉଁ ପୋଷାକ, ଯେଉଁ ସବୁ ଜିନିଷ ଆସୁଛି, ସେମାନେ ତାଙ୍କ ମନ ଇଚ୍ଛା କରୁଛନ୍ତି। ଯେଉଁଠିକି ସ୍ଥାନୀୟ ଲୋକମାନଙ୍କର ଦାବି ରହୁଛି ଯେ ତାକୁ ତଦନ୍ତ କରାଯାଇ ପ୍ରକୃତ ପ୍ରାପ୍ୟ ଏବଂ ପ୍ରକୃତ ସତ୍ୟାସତ୍ୟଟା ଲୋକଲୋଚନକୁ ଆସୁ। ଏବଂ ପୂର୍ବରୁ ଆମେ ଯାହା ଜାଣିବାକୁ ପାଇଲୁ, ବିଭିନ୍ନ ସୂଚନା ଅଧିକାରୀ କର୍ମୀ ଏବଂ ସାମାଜିକ କର୍ମୀ ଏବଂ ବହୁ ଲୋକ ଆମକୁ ଅଭିଯୋଗ କରିଛନ୍ତି ଯେ ବିଗତ ଦିନରେ ପ୍ରାୟ 10 ବର୍ଷ, 2010 ମସିହାରୁ ତୃପ୍ତି ମାଧ୍ୟମରେ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେଉଁ ଋଣ ପ୍ରଦାନ କରାଯାଇଛି ସରକାରଙ୍କ ତରଫରୁ, ସେଥିରେ ଯେଉଁ ସବସିଡ଼ି ରାଶି ଆସୁଥିଲା, ସେ ସବସିଡ଼ି ରାଶିକୁ ସେ ସ୍ଥାନୀୟ ସେ ସନ୍ତୋଷ କୁମାର ମିଶ୍ର। ବନ୍ଧୁ, ଆମେ ଜନପ୍ରତିନିଧି, ଆମର ଲୋକମାନଙ୍କର ସ୍ୱାର୍ଥ ସହିତ ଆମେ ଜଡ଼ିତ ଅଛୁ ଏବଂ ଲୋକମାନଙ୍କର ନୈତିକତା ଏବଂ ତାଙ୍କର ହକ୍ ପାଇଲା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ।
ନରସିଂହପୁରରୁ ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।